ଦେଖିବା ଏବେ କ'ଣ କରୁଛନ୍ତି। ଖାଇସାରିକି ଆସିକି ଲାଗିଛନ୍ତି। ଆଉ ଟିକେ ରେଷ୍ଟ ନେଲନି? ଖାଇସାରିକି ଚଲେଇଛ କାମ। ଗୁଆ ଗଛ ଲଗେଇବ? ସକାଳେ କରୁଥିଲେ, ତାପରେ ଗଲେ ଖାଇକିରି ଆସିକି ପୁଣି କାମ କରୁଛନ୍ତି। ମୁଁ କହିଲି ଟିକେ ରେଷ୍ଟ ନିଅ, ଗୋଡ଼ ହାତ କାଟିବନି। ଗଛ ଲଗେଇବ ବୋଲି ଏକାଥରେ କରୁଥିବ କାମ। ଏ ଆଖୁ ଗଛ ଗୁଡ଼ା, ଆଖୁ କଣ୍ଟା ଭାରି ମାନେ ଇଏ କରୁଛି। ଚାରିଆଡ଼େ ଯାକ ଜଙ୍ଗଲ ହେଇଯାଉଛି, ଗଛ ଗୁଡ଼ାକ ପୁରା ମାଡ଼ି ଯାଉଛି। ତାକୁ ବାଡ଼ ଫାଡ଼ ଦେଇ ସଫା କରୁଛନ୍ତି। ଏଠି ଲାଗିବ ଗୁଆ ଗଛ। ମାଙ୍କଡ଼ ତ ହଇରାଣ କରୁଛନ୍ତି, ଆଉ କ'ଣ କରିବେ ଏବେ? ଏତେ ବଣ ଜଙ୍ଗଲ ଯେ ତାକୁ ସଫା କରିବା ବି କଷ୍ଟକର। ଚାରିଆଡ଼େ ଯାକ ଜଙ୍ଗଲ, ଛୋଟିଆ ନନ୍ଦନକାନନଟିଏ। ଏଠି ସଫା କରୁଛନ୍ତି, ଗୁଆ ଅଳ୍ପ ଲଗେଇଛନ୍ତି। ଇଏ ଗୋଟେ ବଡ଼ି ଏକ୍ସରସାଇଜ୍ ବି, ନିଜର ବି ଗଛ ଫଛ ଲାଗିବ, କିଛି ଅସୁବିଧା ନାହିଁ। ନାଳ ତ ପାଣି ଶୁଖିଗଲାଣି। ବଡି ଯେତିକି ଚାହିଁବ ସେତିକି କରିବ, ଅଧିକା କରିବା ଭଲ ନୁହେଁ। ତୁମେ କରୁଛ ଯେ ମୋ ଅଣ୍ଟା କାଟିଲାଣି। ଅଣ୍ଟାଟା କାହିଁ କାଟୁଛି ଭାରି ଜୋରେ। ଆଉ ତୁମକୁ କହୁଛି, ତୁମେ ଯେତିକି ଦରକାର ସେତିକି କର। ଏକାଥରେ କଲ, ତାପରେ ଏଠୁ ଅଣ୍ଟା ହୁସିଆରି ଗଳିବ। ସବୁ ଓଳେଇବି ଆଉ ତୁମେ ସଫା କରିଦିଅ, ମୁଁ ତାପରେ ଓଳାଓଳି କରିଦେବି। ନଡ଼ିଆ ଗଛ, ପଣସ ଗଛ, ବଉଳ ଗଛ, କେଉଁ ଗଛ ନାହିଁ। ହୁସିଆରି, ସେ କଣ୍ଟା ଯଦି ବାଜିବ ଭୀଷଣ ବିନ୍ଧିବ। ବହୁତ ପରିଶ୍ରମ କରୁଛନ୍ତି। ସିଆଡ଼େ ସବୁ ପନିପରିବା ଲାଗିଛି, ମାଙ୍କଡ଼ ଆସିକି ହଇରାଣ କରୁଛନ୍ତି। ଆଡ଼େ ସଫାସୁଫି କରୁଛନ୍ତି ଗଛ ଲାଗିବା ପାଇଁ। ଚଲାନ୍ତୁ। ମୁଁ କହିବା କଥା, ଯେତିକି ଦେହରେ ଯିବ ସେତିକି କାମ କରିବ। ଅଧିକା କଲେ ପୁଣି ଅଣ୍ଟା କାଟିବ, ଗୋଡ଼ କାଟିବ। ତାଙ୍କ ଇଚ୍ଛା, କରନ୍ତୁ। ତାଙ୍କୁ ଆଗ୍ରହ ଲାଗୁଛି କରିବାକୁ। ନିଜ ବାଡ଼ି ଘର, ନିଜ ଘର କାମ କରିବା କ'ଣ ଅସୁବିଧା? ହଉ, ମୁଁ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ,